ହଁ, ଗାଡ଼ିରେ ବି ଅଛନ୍ତି ଦି ଜଣ ଝିଅ। ଆଜ୍ଞା। ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମତେ ପୂଜା କରିବ ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହବ ନା ଭାଇ, ଫୁଲମାଳ ଟାଙ୍ଗି ମତେ ପୂଜା କରିବ। ଆଉ ଯେପର୍ଯ୍ୟନ୍ତ ଲୋକ କଣ କୁହନ୍ତି ନା, ବାହାରୁ ଦେଖିକିରି କମେଣ୍ଟ କରିଦଉଛନ୍ତି, ତାଙ୍କ ପରିବାରରେ କିଏ ପୁଅ ଥିବ ଯଦି ତାଙ୍କ ସାଙ୍ଗରେ ସେୟା ହବ ନା, ସେ ଜାଣିପାରିବେ ଆକ୍ଚୁଆଲି ଏ ପ୍ରୋବ୍ଲେମଟା କଣ। ଆପଣଙ୍କ ନାଁ ବି ବର୍ଷା? ହେ ଭଗବାନ, ମା ଲୋ, ଦୋଷ କ୍ଷମା କର। ସମସ୍ତେ ଚାହାନ୍ତି ଘର ସମସ୍ତଙ୍କର ହସି ଉଠୁ ଆଉ ସବୁ ଠିକ ହେଇଯାଉ। ତେଣୁ ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ଯଦି ଚାହିଁବେ ସମାଧାନ କରିବା ପାଇଁ ସମାଧାନ କରିବେ, ସେ ଯଦି ଚାହିଁବେ ରହିବା ପାଇଁ ରହିବେ। ମାନେ ଝଗଡ଼ା ଯୋଉଠି ହୁଏ ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ। ତେଣୁ ଯେହେତୁ ଝଗଡ଼ା ହେଇଛି, ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ସ୍ୱାଭାବିକ କଥା। ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ହେଲେ ସିଏ ସବୁ କଣ ସତ ଆପଣଙ୍କ ଉପରେ ଆଣନ୍ତି କି? ଆପଣଙ୍କର ମୋର ସମ୍ପର୍କ ଭଲ ଅଛି, ମୁଁ କହିବି ଭାଇଟା ମୋର ବଢିଆ, ଟୋପି ପିନ୍ଧିଛି, ହ୍ୟାଣ୍ଡସମ୍ ଦେଖାଉଛି, ଘଣ୍ଟା ଫାଷ୍ଟାଗର ଘଣ୍ଟା ପିନ୍ଧିଛି। କାଲି ସକାଳେ ଯେତେବେଳେ ଝଗଡ଼ା ହବ, ମୁଁ କହିବି ନା ନା, ସେଇଟା ଜାନି, ସେ ଠିକ ପିଲା ନୁହଁ। ସେମ୍ ଜିନିଷ। ଆଉ ଏଇଟା ମୋର ପାରିବାରିକ ମ୍ୟାଟର, ମୋ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା। କିନ୍ତୁ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ଦୁଇ ଜଣ ଯାକ କାମ କରୁ, ସୋସିଆଲ ମିଡ଼ିଆକୁ ଆସିଯାଇଛୁ, ବିନତି କରିବି କି ସୋସିଆଲ ମିଡ଼ିଆରେ ଯେଉଁମାନେ ଖରାପ ପୋଷ୍ଟ କରୁଛନ୍ତି କି ଏଇଆକୁ ନେଇକି ମିମ୍ସ ବନାଉଛନ୍ତି କି ରୋଷ୍ଟ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ଏସବୁ ଜିନିଷ ନ କରନ୍ତୁ। ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ଆଣ୍ଡ ମୁଁ ସେଥିପାଇଁ ସୁମନ୍ତ ଭାଇ, ବିଶିଷ୍ଟ ହାଇକୋର୍ଟ ଆଇନଜୀବୀ, ତାଙ୍କୁ ଅନୁରୋଧ କରିଛି କି ମୋ ମ୍ୟାଟରକୁ ଜଲ୍ଦି ସର୍ଟ ଆଉଟ୍ କରିବେ ଆଉ ମୋର ଯାହା ଲିଗାଲ ପ୍ରୋସେସ୍ ଅଛି ସୁମନ୍ତ ଭାଇ ସେଗୁଡ଼ା ହ୍ୟାଣ୍ଡେଲ୍ କରିବେ। ଆଉ ଯେଉଁମାନେ ରୋଷ୍ଟ କରୁଛନ୍ତି କି ଖରାପ, ଯେଉଁମାନେ ଦୁଃଖ ଦେଉଛନ୍ତି ମୋତେ, ମୁଁ ଏବେ ଦୁଃଖରେ ଅଛି, ତାଙ୍କର କିଛିଟା ଫାଇଦା ପାଇଁ ସେମାନେ ଭିଡ଼ିଓ ବନେଇକି ମୋତେ ଆହୁରି ମାନେ ମାନସିକ ରୂପରେ ଦୁଃଖ ଦେଉଛନ୍ତି। ଯାହା ଲିଗାଲ ପ୍ରୋସେସ୍ ଥିବ, ମୁଁ ସୁମନ୍ତ ଭାଇଙ୍କୁ ଅନୁରୋଧ କରିବି ସେ ସବୁ ଜିନିଷ ଉପରେ ହ୍ୟାଣ୍ଡେଲ୍ କରିବେ। ସମସ୍ତେ ଚାହାନ୍ତି ଘର ସମସ୍ତଙ୍କର ହସି ଉଠୁ ଆଉ ସବୁ ଠିକ୍ ହେଇଯାଉ। ତେଣୁ ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ଯଦି ଚାହିଁବେ ସମାଧାନ କରିବା ପାଇଁ ସମାଧାନ କରିବେ, ସେ ଯଦି ଚାହିଁବେ ରହିବା ପାଇଁ ରହିବେ।
ମାନେ ଆପଣ କହୁଛନ୍ତି ବର୍ଷା ଯଦି ଚାହିଁବେ ରହିବାକୁ ରହିପାରିବେ, ଯଦି ବର୍ଷା ନ ଚାହିଁବେ ରହିବାକୁ ତାହେଲେ ସେ ଡିଭୋର୍ସ ଦେଇପାରିବେ।
ରହିବେ। ଆରାମସେ ଆଜ୍ଞା।
ଏଇଟା ବର୍ଷାଙ୍କ ପଏଣ୍ଟ ଅଫ ଭ୍ୟୁ, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ କଣ ରହିଛି?
ମୁଁ ବି ଚାହୁଁଛି, ମୁଁ କହୁଛି, ମୁଁ ଚାହିଁଲେ ସେ ମୁଁ ଚାହୁଁଛି ସେ ଯଦି ରହିବେ ମୁଁ ରହିବି, କାହିଁ ସେ ଯଦି
ମିଶିକି ରହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଆପୋଷ ଗୋଟେ ବୁଝାମଣା ହୋଇଥିବ ବା କଥାବାର୍ତ୍ତା ହେଇଥିବ, କଣ ଡିସିସନ ବାହାରିଲା, ଏକାଠି ରହିବେ ନା ଅଲଗା ରହିବେ?
ସେଟା କାଲି ଆମର ଫାଇନାଲ ଡିସ୍କସନ ଅଛି, ଯାହା ହବ ଭାଇ ସୁମନ୍ତ ଭାଇ ସେଟାକୁ କହିବେ। ଆଉ ଭାଇ।
ବର୍ଷା ଯୋଉ ଅଭିଯୋଗ ଆପଣଙ୍କ ଉପରେ ଆଣୁଛନ୍ତି, ସେଗୁଡ଼ା ସବୁ ସତ ନା ମିଛ?
ଆପଣଙ୍କୁ କଣ ଲାଗୁଛି?
ଆମକୁ ଲାଗିବାର
ଆପଣ ବାଡ଼ାବାଡ଼ି କରନ୍ତି, ବାଡ଼ି।
ଆପଣଙ୍କୁ କଣ ଲାଗୁଛି? ମାନେ ଝଗଡ଼ା ଯୋଉଠି ହୁଏ ସେଠି ଜଣେ ଆଉ ଜଣଙ୍କ ଉପରେ ଅଭିଯୋଗ ଆଣେ। ତେଣୁ ଯେହେତୁ ଝଗଡ଼ା ହେଇଛି, ସେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବେ, ସ୍ୱାଭାବିକ କଥା। ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ହେଲେ ସିଏ ସବୁ କଣ ସତ ଆପଣଙ୍କ ଉପରେ ଆଣନ୍ତି କି? ଆପଣଙ୍କର ମୋର ସମ୍ପର୍କ ଭଲ ଅଛି, ମୁଁ କହିବି ଭାଇଟା ମୋର ବଢିଆ, ଟୋପି ପିନ୍ଧିଛି, ହ୍ୟାଣ୍ଡସମ୍ ଦେଖାଉଛି, ଘଣ୍ଟା ଫାଷ୍ଟାଗର ଘଣ୍ଟା ପିନ୍ଧିଛି। କାଲି ସକାଳେ ଯେତେବେଳେ ଝଗଡ଼ା ହବ, ମୁଁ କହିବି ନା ନା, ସେଇଟା ଜାନି, ସେ ଠିକ ପିଲା ନୁହଁ। ସେମ୍ ଜିନିଷ। ଆଉ ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମତେ ପୂଜା କରିବ ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହବ ନା ଭାଇ, ଫୁଲମାଳ ଟାଙ୍ଗି ମତେ ପୂଜା କରିବ। ଆଉ ଯେପର୍ଯ୍ୟନ୍ତ ଲୋକ କଣ କୁହନ୍ତି ନା, ବାହାରୁ ଦେଖିକିରି କମେଣ୍ଟ କରିଦଉଛନ୍ତି, ତାଙ୍କ ପରିବାରରେ କିଏ ପୁଅ ଥିବ ଯଦି ତାଙ୍କ ସାଙ୍ଗରେ ସେୟା ହବ ନା, ସେ ଜାଣିପାରିବେ ଆକ୍ଚୁଆଲି ଏ ପ୍ରୋବ୍ଲେମଟା କଣ।
କଥା ହଉଛି ଯେ ଆପଣଙ୍କର ବର୍ଷାଙ୍କ ଭିତରେ ପ୍ରେମ ଥିଲା, ଲଭ୍ ଥିଲା।
ହଁ।
ଏମିତି କଣ ସିଚୁଏସନ ଆସିଲା, ସେଇ ଭଲ ପାଇବାଟା ଘୃଣାର କାରଣ?
ଏଇ ବିବାଦ, ଦି ଜଣଙ୍କ ଭିତରେ ବାରମ୍ବାର ଡିଷ୍ଟର୍ବାନ୍ସ, ଛୋଟ ଛୋଟ କଥାକୁ ନେଇକି। ସେମିତି କିଛି ପର୍ଟିକୁଲାର କାରଣ ନାହିଁ। ଯେତେବେଳେ ଗୋଟେ ବିବାଦ ଆସେ, ଛୋଟ ପ୍ରଥମେ ହୁଏ, ତାପରେ ଆଉ ଟିକେ ହୁଏ, ଏମିତି ହେଇ ବାରମ୍ବାର ବାରମ୍ବାର ହେଇଲା ପରେ ପାରିବାରିକ ସମସ୍ୟା ହୁଏ। ଏହାର କିଛି ପର୍ଟିକୁଲାର ଏ ନା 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 ନା।
କମେଡି କରନ୍ତି ପ୍ରେମ?
ସିଏ ପର୍ଟିକୁଲାର।
ଆପଣଙ୍କ ନାଁ ବି ବର୍ଷା? ହେ ଭଗବାନ, ପ୍ରଭୁ, ମା ଲୋ, ଦୋଷ କ୍ଷମା କର।
ଆପଣ ଅଲଗା ଝିଅକୁ
ନାଇଁ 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 ନାଇଁ, ଠିକ ଅଛି, ହଉ, ମୁଁ ଯାହା ମୋର ଭାଇ ନାଇଁ ନାଇଁ ଭାଇ।
ଭାଇ, ଭାଇ, ଶୁଣନ୍ତୁ। ଗୁଡାଏ ଅଭିଯୋଗ ଅଛି ଆପଣ
ସେଟା ସବୁ, ସେଇଟା ଯାହା ଅଭିଯୋଗ ଅଛି, ଯୋଉଟା କେତେ ସତ କୋଉଟା କେତେ ମିଛ, ସେଇଟା ମାନେ କୋର୍ଟରେ ଆମେ ଇଏ କରିବା।
ବାରମ୍ବାର ପୁରୀ ଯାଆନ୍ତି ଆପଣ?
ହବ। ତ ସେଇ ନେଇ ଗୋଟେ ନର୍ମାଲ ଜିନିଷଟେ କି ସତରେ କଣ ମାନେ ଆଶିଷ ବାବୁ ପରକୀୟା ପ୍ରୀତି କରନ୍ତି?
ସେଇଟା ତ କୋର୍ଟରେ କହିବା ଆମେ, ସେଇଟା ଯାହା ମୁଁ କରିଛି କଣ ନ କରିଛି।
ଆପଣ ପୁରୀ ଯାଆନ୍ତି ବାରମ୍ବାର ଝିଅଙ୍କୁ ନେଇକି?
ହଁ, ମୁଁ ବାରମ୍ବାର ଯାଉଛି, ଏବେ ବି ଯାଇକି ଆସିଲି ପୁରୀ।
ଝିଅଙ୍କୁ ନେଇକି ଯାଆନ୍ତି?
ହଁ, ଗାଡିରେ ବି ଅଛନ୍ତି ଦି ଜଣ ଝିଅ।
ମାନିଲେ ଆପଣଙ୍କୁ?
ଆଜ୍ଞା।